କନ୍ଦଳ ନଦୀରେ ବନ୍ୟାଜଳ ଆସିବା ପୂର୍ବରୁ ଗ୍ରାମବାସୀ ଆତଙ୍କିତ। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ କଲେ ପ୍ରତିବାଦ। ଯନ୍ତ୍ରୀଙ୍କ ଉତ୍ତର ବିଧାୟକଙ୍କ ନିର୍ଦ୍ଦେଶରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଛି। 10 ଦିନ ମଧ୍ୟରେ ଟେଣ୍ଡର ଶେଷ ହେବ। ନିଆଳି ବ୍ଲକ ଅଁଳା ପଞ୍ଚାୟତ ବା ବଜା ଗ୍ରାମରେ କନ୍ଦଳ ନଦୀର ଦକ୍ଷିଣ ପାର୍ଶ୍ୱରେ RD 41 300 ମିଟରରୁ ଉର୍ଦ୍ଧ୍ୱ ନଦୀକୂଳ 5 ବର୍ଷ ହେବ 40 ଫୁଟରୁ ଅଧିକ ଅତଡ଼ା ଖାଇ ଖାଇ ଯାଉଛି। ଗତବର୍ଷ ଅଧିକ ମାତ୍ରାରେ ଅତଡ଼ା ଖାଇଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଉକ୍ତ ଜାଗାଟି ନିଆଳି ଜଳସେଚନ ବିଭାଗ ଅଧୀନରେ ଯାଉଥିବାରୁ ଜଳସେଚନ ବିଭାଗର ଉପରିସ୍ଥ ଅଧିକାରୀମାନେ ଆସି ନୂଆ ପ୍ରଣାଳୀରେ ଜିଓ ଟ୍ୟାଗ୍ କରିଥିଲେ। କିନ୍ତୁ ଜିଓ ଟ୍ୟାଗ୍ ଫେଲ୍ ହୋଇଥିବା ବେଳେ ବ୍ୟବହୃତ ଅଖାଗୁଡ଼ିକ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ 15 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ଆସୁଥିବା ବେଳେ ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ ବା ବଜା ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ଜାଗାରେ ଅତଡ଼ା ଖାଇଛି, ସେଠାରୁ ମାତ୍ର 3 ମିଟର ଦୂରରେ ବା ବଜା ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ଦେବତା ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ମନ୍ଦିର ରହିଛି। ମନ୍ଦିର ସମେତ ଗ୍ରାମର ଅନେକ ପରିବାରଙ୍କ ଘର ଅତଡ଼ା ଖାଇଲେ ନଦୀରେ ଲୀନ ହୋଇଯିବା ଆଶଙ୍କା ଦେଖାଦେଇଛି। ଏନେଇ ଆଜି ପୂର୍ବାହ୍ନରେ ଶତାଧିକ ଗ୍ରାମବାସୀ ଅତଡ଼ା ଖାଇଥିବା ଜାଗାରେ ଏକତ୍ରିତ ହୋଇ ପ୍ରତିବାଦ କରିବା ସହ ଜଳସେଚନ ବିଭାଗ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। 7 ଦିନ ମଧ୍ୟରେ ଅତଡ଼ା ଖାଉଥିବା ଜାଗାରେ ଜଳସମ୍ପଦ ବିଭାଗ ସ୍ଥାୟୀ ସମାଧାନ ନ କରେ ନିଆଳି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣା ଦେବେ। ଏନେଇ ଯନ୍ତ୍ରୀ ଉପାଲି ଅପରାଜିତାଙ୍କୁ ପଚାରିବାରୁ ନିଆଳି ବିଧାୟକ ଛବି ମଲ୍ଲିକ ଅତଡ଼ା ଖାଉଥିବା ଜାଗା ପାଇଁ ଯଥାଶୀଘ୍ର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଛନ୍ତି। 15 ଦିନ ମଧ୍ୟରେ ଏହାର ଟେଣ୍ଡର କାର୍ଯ୍ୟ ସରିବ। ଖୁବ୍ ଶୀଘ୍ର ସ୍ଥାୟୀ କାର୍ଯ୍ୟ କରାଯିବ। ଗ୍ରାମବାସୀଙ୍କ ପକ୍ଷରୁ ଦୁଃଶାସନ ମିଶ୍ର, ସୁଶାନ୍ତ କୁମାର ନାୟକ, ହିମାଂଶୁ ଶେଖର ନାୟକ, ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ଅଭୟ ଦାସ, ସଞ୍ଜୟ ନାୟକ, ରାଜୀବ କୁମାର ନାୟକ, ବିଭୂତିଭୂଷଣ ବିଶ୍ୱାଳ, ଆଶିଷ କୁମାର ସ୍ୱାଇଁ, ସୁରେନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ ନାୟକଙ୍କ ସମେତ ଶତାଧିକ ଗ୍ରାମବାସୀ ରହି ପ୍ରତିବାଦ କରିଥିଲେ।
ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାହାବଜା ଗ୍ରାମରେ, ଅଁଳ ପଞ୍ଚାୟତ ବାହାବଜା ଗ୍ରାମରେ। ବାହାବଜା ଗ୍ରାମରେ ଏକ ସମସ୍ୟା ଲାଗି ରହିଛି। 4 ବର୍ଷରୁ 5 ବର୍ଷ ହେବ ଏକ ସମସ୍ୟା ଲାଗି ରହିଛି। ଜଳସମ୍ପଦ ବିଭାଗ, ନିଆଳି ଜଳସମ୍ପଦ ବିଭାଗ ଅଧୀନରେ ଆସୁଥିବା କନ୍ଦଳ ଦକ୍ଷିଣ ପାର୍ଶ୍ୱରେ, ଯାହା RD 41 kilometre, RD 41ରେ 5 ବର୍ଷ ହେଲା ମାଟି ଖାଇ ଖାଇ ଚାଲିଛି, ଯାହା ବର୍ତ୍ତମାନ ଗୋଟେ ଗାଁର ଯିଏ ଦେବତା, ତାଙ୍କ ମନ୍ଦିର ବର୍ତ୍ତମାନ ପାଣିରେ ଲୀନ ହେବାକୁ ଯାଉଛି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ, ପ୍ରତିବାଦ କରାଗଲେ ବି ପ୍ରଶାସନ ପକ୍ଷରୁ ଗୋଟିଏ ସଫେଇ ଦିଆଯାଉଛି, କାର୍ଯ୍ୟ ଚାଲିଛି, ପ୍ରୋସେସ୍ ଚାଲିଛି। ଏବଂ ତା ପାଇଁ ଭିନ୍ନ ଭିନ୍ନ ଧାରଣାରେ ଗୋଟେ ଜିଓ ଟ୍ୟାଗ୍ କରାଗଲା ଏବଂ ପର୍ଯ୍ୟାୟକ୍ରମରେ ତା ପଥର କିଛି ଯେଉଁଠି ଟେଣ୍ଡର କରାଯାଉଛି, ଏ ଯେଉଁ ପାତର ଅନ୍ତର କାହିଁକି କରାଯାଉଛି, ପ୍ରଶାସନ କରୁଛି, ତାହା ମଧ୍ୟ ଜଣାପଡ଼ୁନି। ଏହି ଜାଗାର ନିର୍ଦ୍ଦିଷ୍ଟ RD 41 ଭିତରେ ତିନିଥର ଟେଣ୍ଡର କରାଯାଇଛି ଆଉ ସବୁଯାକ ଟେଣ୍ଡର 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଭିତରେ କରାଯାଉଛି। ଏଥିରେ ପ୍ରଶାସନର କାହିଁକି ଏକକାଳୀନ ଟେଣ୍ଡର କରାଯାଉନି, ତାହା ବି ମଧ୍ୟ ସନ୍ଦେହ ଘେରକୁ ଆସିଛି। ଆଉ ବିଗତ 2 ବର୍ଷ ତଳେ ଆମେ ଆପଣମାନଙ୍କୁ ଦେଖେଇଥିଲୁ RD 40, 39ରୁ 40, ଯେଉଁଟାକ 5 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା ଏବଂ 1 କୋଟି 10 ଲକ୍ଷ ଟଙ୍କା ପଥର ପ୍ୟାକିଂ ପାଇଁ ଦିଆଯାଇଥିଲା ଏବଂ 5 କୋଟି 50 ଲକ୍ଷ ଟଙ୍କା ଡମ୍ପିଂ ପାଇଁ ଦିଆଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଯେଉଁ ଡମ୍ପିଂ କରାଯାଇଥିଲା ସେଠି ପାଣି ନାହିଁ କିମ୍ବା ଖାଲ ବି ନଥିଲା କିମ୍ବା କୌଣସି ଗଣ୍ଡ ବି ନଥିଲା। କିନ୍ତୁ କାହିଁକି ପ୍ରଶାସନ ସେଠି ଡମ୍ପିଂ କରାଯାଇଥିଲା, ଯାହା ନାବାର୍ଡ଼ ସହାୟତାରେ 6 କୋଟି ବୟାନ ବ୍ୟୟବରାଦ କରାଯାଇଥିଲା, ଯେଉଁଥିରେ ଏକ ସାଂଘାତିକ ଘୋଟାଲା ଅଭିଯୋଗ ହେଇଛି। ବର୍ତ୍ତମାନ ବି ଭିଜିଲାନ୍ସରେ ସେ ପ୍ରୋସେସ୍ ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ସେଠାରେ ପଥର ପ୍ୟାକିଂ କାହା ସ୍ୱାର୍ଥରେ କରାଯାଇଥିଲା, ତାହା ତ ସନ୍ଦେହଘେର ଏବଂ ତଦନ୍ତ ସାପେକ୍ଷ। କିନ୍ତୁ ସେଠାରୁ ମାତ୍ର 1 କିଲୋମିଟର ଦୂର 41, ଯେଉଁଟା RD 41 ଯାଉଛି, ଯାହା ଆମେ ଦେଖେଇଲୁ, କ୍ୟାମେରାମାନଙ୍କୁ କହିବୁ ସେ ଦେଖେଇବେ ଆପଣଙ୍କୁ, ସେ ଜାଗା ଖାଇସାରିଲାଣି। ବର୍ତ୍ତମାନ ଗ୍ରାମବାସୀମାନେ ଆତଙ୍କିତ ଅଛନ୍ତି। ଆଜି ବି ଶତାଧିକ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ଆପଣ ଟିକେ ପରିଚୟ ଦିଅନ୍ତୁ।
ସୁଶାନ୍ତ କୁମାର ନାୟକ, ଅଁଳ ପଞ୍ଚାୟତ, ନିଆଳି ବ୍ଲକ।
ଆଉ କ'ଣ ସମସ୍ୟା ହେଇଛି ଆପଣଙ୍କ?
ସମସ୍ୟା ଏ ଯେଉଁ କନ୍ଦଳୀ ନଦୀରେ ଯଦି ବନ୍ୟାରେ ଏଇ ଜାଗାରେ ଘାଇ ହୁଏ, ତ ସମ୍ପୂର୍ଣ୍ଣ ଅସ୍ତରଙ୍ଗ ପର୍ଯ୍ୟନ୍ତ ଘାଇଟି ମେଲିଯିବ। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଆସୁଛି, ସଠିକ୍ ଭାବରେ କାମ ହେଉନାହିଁ। ଯେଉଁଠି ଆବଶ୍ୟକ ସେଠି କାମ ହେଉଛି, ଯେଉଁଠି ଆବଶ୍ୟକ ସେଠି କାମ ହେଉନି, ଯେଉଁଠି ଆବଶ୍ୟକ ନାହିଁ ସେ ଜାଗାରେ ହିଁ କାମ ହେଉଛି। ତେଣୁ ପ୍ରଶାସନକୁ ଆମ ଅନୁରୋଧ।
ଯେ ଏବେ ବିଭାଗୀୟ ଜେଇଙ୍କ ଉତ୍ତର ଯେ ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଅଫିସରେ ବସିଛୁ ଏବଂ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର 7 ଡେଜ୍ ଭିତରେ ଆମର ଟେଣ୍ଡର କରାଯିବ। ଯଦି ବି ତାଙ୍କ କଥା ସତ୍ୟ କରାଯାଏ, ତ ମୌସୁମୀ 27 ତାରିଖରେ ବର୍ତ୍ତମାନ ପାଇଁ ଛୁଇଁବାକୁ ଗଲାଣି, ଯାହା ବର୍ତ୍ତମାନ ଟେଣ୍ଡର ଯଦି କରାଯାଏ 27 ତାରିଖରେ, କିଭଳି ଭାବରେ କାର୍ଯ୍ୟ କରାଯିବ ବର୍ଷା ଦିନ?
ଆଉ ଗୋଟେ ସପ୍ତାହ କି 2 ସପ୍ତାହ ପରେ ମୌସୁମୀ ଆସିବ। ମ୍ୟାଡ଼ାମ୍ ବହୁତ ଥର ଏଠିକି ଆସନ୍ତି, ଏମିତି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଏଠି ବୁଝେଇ ପଳାନ୍ତି। ମ୍ୟାଡ଼ାମଙ୍କର କିଛି ଅସୁବିଧା ହେବନି, ମ୍ୟାଡ଼ାମ୍ ଦରମା ପାଉଛନ୍ତି, ସିଏ ତାଙ୍କର ଆରାମସେ ରହିବେ। କିନ୍ତୁ ଯଦି ଏଠି ଘାଇ ହୁଏ, ତାହେଲେ ଏ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କ୍ଷତି ଏ ଗାଁ ଗ୍ରାମବାସୀ ଲୋକଙ୍କର ହେବ।
ମ୍ୟାଡ଼ାମ୍ ତ କିଛି ହେବନି ନା, ମ୍ୟାଡ଼ାମ୍ ଖାଲି ଲୋକ କାହିଁ ଏମିତି ବୁଝେଇ ପଳାଉଛନ୍ତି।
ଆଉ ଯାହା କହୁଥିଲେ, ପ୍ରତିକ୍ରିୟା ନେଉଥିଲେ ତାଙ୍କର। ଏବେ କନ୍ଦଳର ଦକ୍ଷିଣ ପାର୍ଶ୍ୱ କନ୍ଦଳ ନଦୀରେ ଆମେ ଅଛୁ ଆଉ ସେଠାରୁ ମାତ୍ର 5 ମିଟର ଦୂର, 10 ମିଟର ଦୂରରେ ମନ୍ଦିର ମଧ୍ୟ ଅଛି ଏବଂ ଗ୍ରାମର ଯେଉଁ ଠାକୁର ଅଛନ୍ତି, ବିଭିନ୍ନ ପ୍ରକାର ମଣ୍ଡପ ମଧ୍ୟ କରିଛନ୍ତି ବା ଗୋଠ ବି କରିଛନ୍ତି। କିନ୍ତୁ ସବୁ ଯଦି ନଦୀରେ ଏକ ପ୍ରକାର ଲୀନ ହେବ ବୋଲି ଦେଖା ଆଶା କରାଯାଉଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଉତ୍ତର ଯେ ଆମେ ବର୍ତ୍ତମାନ ଟେଣ୍ଡର କରୁଛୁ। ଯେ ଟେଣ୍ଡର କେତେ ଦିନ ଲାଗେ ଓ ଟେଣ୍ଡର ପ୍ରକ୍ରିୟା କାହିଁକି 5 ବର୍ଷ ହେଲା କରାଯାଉନଥିଲା? ଯେ ଜିଓ ଟ୍ୟାଗ୍ କରାଯାଉଥିଲା, ଜିଓ ଟ୍ୟାଗ୍ର ବିଫଳ ହେବା ତ ବର୍ଷେ ହେଇଗଲାଣି। ସେମାନେ ବି ସ୍ୱୀକାର କରୁଛନ୍ତି ଯେ ଏଇଟା ଆମେ ବିଫଳ ହେଲୁ। ସେ କଥା ବିଫଳ ବର୍ଷକ ଭିତରେ କାହିଁକି ଟେଣ୍ଡର କରାଯାଉଥିଲା? ଆଜି ଗ୍ରାମବାସୀମାନେ ପ୍ରତିବାଦ କରିବା ପରେ କାହିଁକି ଟେଣ୍ଡର କଲା? ଭଲ ଭାବରେ ଆପଣ କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇ ଜାଗା ଦେଖନ୍ତୁ କୋଉଭଳି ଅବସ୍ଥାରେ ଖାଇଛି। ଯାହା ପ୍ରଶାସନ କହୁଥିଲା ଏ ଅଖା 5 ବର୍ଷ ପର୍ଯ୍ୟନ୍ତ ରହିବ, କିନ୍ତୁ ତା ବର୍ତ୍ତମାନ ପାଇଁ ଗୋଟେ ବର୍ଷ ମଧ୍ୟ ଯାଇନି, ତା ବର୍ତ୍ତମାନ ମାଟିରେ ମିଶି ଯାଇଛି। ଯାହା ବର୍ତ୍ତମାନ ଆମେ ପୁରା ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖେଇବୁ। ବର୍ତ୍ତମାନର ଘଟଣାସ୍ଥଳରେ ବି ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ବି ଅଛୁ। କିନ୍ତୁ ଏ ସମସ୍ୟା ଲୋକମାନଙ୍କର ସମସ୍ୟା, ଗ୍ରାମବାସୀଙ୍କ ସମସ୍ୟା। ନିଆଳି ଜଳସମ୍ପଦ ବିଭାଗ କାହିଁକି ପାତର ଅନ୍ତର ନୀତି କରୁଛି, ତାହା ତ ବର୍ତ୍ତମାନ ତଦନ୍ତ ସାପେକ୍ଷ, ତାହା ତଦନ୍ତ ସାପେକ୍ଷ। ନିଆଳି ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ। ସେ ତାଙ୍କର ଉତ୍ତର ଯେ ଟେଣ୍ଡର ଚାଲିଛି, ଅଫିସରେ କାର୍ଯ୍ୟାଳୟରେ ଅଛୁ। ଯେ ଟେଣ୍ଡର କେତେ ଦିନ ଲାଗିବ ଏ ଟେଣ୍ଡର କେବେ ହେବ, ଏ କାର୍ଯ୍ୟ କେବେ ହେବ, ତାହା ବି ଲୋକମାନଙ୍କ ସନ୍ଦେହ ଅଛି। କିନ୍ତୁ ଗ୍ରାମବାସୀଙ୍କ ଚେତାବନୀ, ଯଦି 7 ଦିନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରା ନଯାଏ, ସେମାନେ ନିଆଳି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଆଗରେ ସପରିବାର ସହ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନିଆଳିରୁ ଶରତ କୁମାର ସାହୁଙ୍କ ରିପୋର୍ଟ।
ନଦୀ ଖାଇଯାଉଛି, ଆମ ଘର ଚାଲିଯିବ ଆଉ।
କେତେ ବର୍ଷ ହେଲା ଏ ନଦୀ ଖାଉଛି?
3 ବର୍ଷ ହେଲାଣି ଆଉ।
ନଦୀ କୂଳେ
ଏହାର ପ୍ରତିକାର କିଛି କରୁନାହାନ୍ତି ଆଉ।
କ'ଣ ଅଛି ନଦୀ କୂଳେ ଖାଇଗଲେ ଅସୁବିଧା ହେଉଛି?
ନଦୀ ଆମର ଗାଦି ଠାକୁର ଅଛି, ଆମ ଘର ସବୁ ଅଛି ଆଉ।
ପ୍ରଶାସନ ବାରମ୍ବାର ଜଣେଇଛନ୍ତି?
ହଁ, ପ୍ରଶାସନ ଆସୁଛି, କିଛି କାମ କରୁନି। ଏମିତି ଦେଖି ଯାଉଛି, ଅଳ୍ପ କିଛି କାମ କରୁଛି। କ'ଣ ଠକେଇ କାମ ଆମେ କିଛି ଜାଣିପାରୁନୁ ଆଉ।
ଚଳିତ ବର୍ଷ ଜିଓ ଟ୍ୟାଗ୍ କରାଯାଇଥିଲା ଆଉ ଜରି ପ୍ୟାକେଟ୍ ବି ପକାଯାଇଥିଲା।
ପକାଯାଇଥିଲା।
କ'ଣ ହେଲା?
ସେ ବର୍ତ୍ତମାନ ସେ ଭାସିଗଲାଣି।
ଆମର ଏ ଯେଉଁ କନ୍ଦଳ ନଦୀ ଆମର ନିଆଳି ଜଳସେଚନ ଅଧୀନରେ ଯାଉଅଛି। ତ ଏଠି ପ୍ରତିବର୍ଷ ଆମେ ଦେଖି ଆସୁଛୁ ବନ୍ୟା ପରିସ୍ଥିତି ଉପୁଜୁଛି, ଯାହାକି ଆମର ଏଠି କୂଳରେ ପ୍ରଭୁ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ଅବସ୍ଥାପିତ ଅଛନ୍ତି। ତ ତେଣୁକରି ପ୍ରତିବର୍ଷ ବନ୍ୟାରେ ଅତଡ଼ା ଖସି ଖାଇ ଖାଇ ଯାଉଛି। ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଆସୁଛନ୍ତି, ଯାହାକି ପ୍ରତିକାର କରୁଛନ୍ତି, ତାର କିଛି ସ୍ଥାୟୀ ସମସ୍ୟା ସମାଧାନ ହେଉନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ସ୍ଥାୟୀ ସମସ୍ୟା ସମାଧାନ ସ୍ଥାୟୀ ହେବା ପାଇଁ।
ସ୍ଥାୟୀ ସମାଧାନ ନ କଲେ କ'ଣ ଆଗାମୀ ଚିନ୍ତାଧାରା ରହିବ?
ଆମେ ଯିବୁ, ଜଳ ସମ୍ପଦ ବିଭାଗକୁ ଜଣାଇବୁ, ନହେଲେ ଜଳ ସମ୍ପଦ ବିଭାଗରେ ଆମେ ଧାରଣା ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଇଏ ନଦୀ କୂଳରେ ଗାଦି ବ୍ରହ୍ମ ଆର୍ତ୍ତତ୍ରାଣ ଅଛନ୍ତି।
କେତେ ବର୍ଷ ହେଲା ଗାଦି ବ୍ରହ୍ମ ଏଠି?
ଅନେକ ବର୍ଷ ହେଲାଣି, ଯାହାଫଳରେ କି ଆମ ବାପା ଆଉ ତାଙ୍କ ବାପା ତାଙ୍କ ଅମଳରୁ ବି ଏ ଗାଦି ଅଛନ୍ତି। ଆମେ ଛୁଆ ଦେଖୁଛୁ, ବାରମ୍ବାର ଏଇଠି ଭୂସ୍ଖଳନ ହେଉଛି, କିନ୍ତୁ ପ୍ରଶାସନକୁ ଜଣାଗଲା ପରେ ବି ଆର କିଛି ପ୍ରତିକାର ହେଉନାହିଁ। ଯାହା ବି କରୁଛନ୍ତି ସିଏ ତଳକୁ ତଳକୁ ଯାଉଛନ୍ତି, ଇମ୍ପ୍ରୁଭ୍ କାମ ହେଉନାହିଁ। ଇଏ ଯେଉଁ ପରିସ୍ଥିତିରେ ଏବେ ଅଛି ଖାଲଟି, ଏଇ ଯେଉଁ ଆମର ଆସୁଛି ବର୍ଷା ସିଜିନ୍, ଯଦି ପାଣି ହୁଏ ତାହେଲେ ଆମେ ଠାକୁର, ଆମ ଗାଁ, ଆମର ଚାଷ ଜମି, ଇଏ ସବୁ କିଛି ଲୀନ ହେଇଯାଇପାରେ।
ପ୍ରଶାସନ ନେଇ ଅଭିଯୋଗ କରିଛନ୍ତି?
ଏ ଅନେକ ବାର ଅଭିଯୋଗ କରିଛୁ। ପ୍ରଶାସନ ଆସୁଛନ୍ତି, SDO ଆସୁଛନ୍ତି, ଜେଇ ଆସୁଛନ୍ତି, ଏସି ଆସୁଛନ୍ତି, ସବୁ ଦେଖୁଛନ୍ତି, ଏସା କରିବୁ ତେସା କରିବୁ ଏମିତି କହୁଛନ୍ତି, ଯାଉଛନ୍ତି।
ଏ ଯେଉଁ ମାଟି ଖାଇଯାଉଛି, କେତେ ବର୍ଷ ହେଲା ଏମିତି ମାଟି ଖାଉଛି ପାଣି?
ଏ 5 ବର୍ଷ ହେଲାଣି ଏମିତି ମାଟି ଚାଲିଛି।
ଯେ ପ୍ରଥମ ଥର ପାଇଁ ଜିଓ ଟ୍ୟାଗ୍ କରାଯାଇଥିଲା କଟକ ଜିଲ୍ଲାରେ ଏଠି, କିନ୍ତୁ ତାର ସଫଳ ହେଇଛି ନା ହେଇନି?
ତାର ସଫଳତା ଯଦିଓ ପଡ଼ିଲା, ଆପଣମାନେ ସେଇଟାକୁ ଦେଖିବେ, କ୍ୟାମେରାରେ ଉଠେଇ ନିଅନ୍ତୁ କେତେ ଦୂର ସଫଳ ହେଇଛି। ଆପଣ କ୍ୟାମେରାରେ ଉଠେଇକି ପ୍ରଶାସନକୁ ଜଣାନ୍ତୁ। ଆମେ ମିଡ଼ିଆ ମାଧ୍ୟମରେ ଏଇଟାକୁ ଅନୁରୋଧ କରୁ।
ଏବେ କ'ଣ ପ୍ରଶାସନ ଆପଣଙ୍କୁ କହୁଛି ଯେ?
ଆମର କେମିତି ନଦୀ ଘାଇଟି ଭଲ ରହିବ, ଠାକୁର ଭଲ ରହିବେ, ତାପରେ ଗାଁର ଭଲ ରହିବ, ଏଇ ବ୍ୟବସ୍ଥା ଆମେ ଚାହୁଁଛୁ।
ଯଦି ପ୍ରଶାସନ ଚଳିତ ବନ୍ୟା ପୂର୍ବରୁ କାର୍ଯ୍ୟ ନ କରେ, ଆଗାମୀ ଚିନ୍ତା କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର?
ଆନ୍ଦୋଳନ ରହିବ, ରାସ୍ତାରୋକ ହେବ, ଘେରାଉ ହେବ, ଇଏର ସବୁ ପ୍ରତିକାର କରାଯିବ ଆମର।
ନିଆଳିରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଡି ଖବର।